Top speed. So hello guys, good morning and welcome back to my channel. So ଏବେ ଟାଇମ୍ ହେଇଛି 6:37। ତ ଆଜିର ସଣ୍ଡେ ରାଇଡ୍ ହେଉଛି ବାଲେଶ୍ୱର। ବଢ଼ିଆ ଆର୍ଟ ୱାର୍କ ବେ। ଫରେନ୍ରୁ ପୁରା ଚିତ୍ର ଆଙ୍କିକି ଯାଇଛନ୍ତି ଲୋକ ଏଠି, ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ। ଆଣ୍ଡ ଆଜି ଆମେ ଯିବା Padmavati amusement water park. And first ଯିବା ଆମେ ଇମାମି ଜଗନ୍ନାଥ ଟେମ୍ପୁଲ। ଦେନ୍ ଆମେ ତାପରେ ପୁଣି ସେଠି ଟିକେ ଦର୍ଶନ ଫର୍ଶନ କରିକି ଯିବା, ଟିକେ ପୁରା ସମରର ମଜାଟା ନେବା ସୁଇମିଂ ପୁଲରେ। ବାକି ସେଇଟା ଗୋଟେ ନୂଆ ଓପନିଂ ହେଇଛି, ମାନେ ଏଯାଏଁ ବି ଭଲସେ ଓପନିଂ ହେଇନି। ତ ଦେଖାଯାଉ ସେଠି ଗଲେ କ'ଣ ନାହିଁ କ'ଣ ହେଇଛି ସେଇଟା ଜଣା ପଡ଼ିବ। ବାକି କିଛି ବି ମୋ ପାଖରେ ସେମିତି କିଛି ମାନେ ମୁଁ ଜାଣିନି, ଜିରୋ ନଲେଜ ତା ଉପରେ, ସେଠି କ'ଣ ଥିବ କ'ଣ ନାହିଁ। ମୋ ସହ ଆଜି ରାଇଡ଼୍ରେ ଯାଉଛନ୍ତି, ଦେଖିପାରୁଥିବେ ଆଗରେ ବୁଲେଟ୍ରେ ଦାରାଇ ଯାଉଛନ୍ତି ଆଉ ତରୁଣ ଯାଉଛନ୍ତି। ବହୁତ ଦିନ ପରେ ତରୁଣ ଆକ୍ଚୁଆଲି ଯାଉଛନ୍ତି। ଆଉ ବୁଲେଟ୍ରେ ଗୋଟେ ସାଇଲେନ୍ସର୍ ଲଗେଇ ଦେଇଛନ୍ତି ଫଟଫଟିଆ, ସେଇଟା ଟୋଟାଲି ପୁରା ରଟିକି ଯାଉଛନ୍ତି। ବାକି ଆଉ ଜଣେ ଜଏନ୍ କରିବାର ଥିଲା, ସିଏ ବି ଆସିଲାନି। ଛାଡ଼, ସେ ଭିଡ଼ିଓ ଦେଖିକି ଏନ୍ଜୟ କରିବ। ସିଏ ଥିଲା ପ୍ରିଭିୟସ୍ ରାଇଡ଼୍ରେ। ବାକି ଭିଡ଼ିଓରେ ବନି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ମନ ଇଚ୍ଛା ତାହା କରିଦିଅନ୍ତୁ। ଓ ରିଲ୍ଟା ହେଉଛି ଆମର ରେ, ମୁଁ ଟିକେ ଏଣ୍ଟ୍ରିଟା ମାରିବି କି ନାଇଁ? ଓକେ, ତ ଆକ୍ଚୁଆଲି ଆଜି ପୁରା ଆଜି ଦେଖିପାରୁଥିବେ ଆମେ କେହି ଗିଅରରେ ନାହୁଁ। ଏ ଭାଇ, ଚୂଡ଼ା କଳ ନେଇକି ଯା, ସିଆଡ଼େ ଯା। ତ ଆଜି ଦେଖୁଥିବେ ଆମେ କେହି ବି ଗିଅରରେ ନାହୁଁ। ଭାଇ, ଗରମ ଯେଉଁ ରେଟ୍ରେ ହେଉଛି, ଆମେ ଗିଅର ପିନ୍ଧିନୁ। ବାକି ହେଲମେଟଟା ଅଛି ଆମର, ହେଲମେଟ୍ ତ ସେଇଟା ତ ଆଗେ, ସେଇଟା ହେଲା ମେନ୍ ଇମ୍ପୋର୍ଟାନ୍ସ। ସେଥିପାଇଁ ଗୋଟେ ଆଜି ଚଲେଇଲା ବେଳକୁ ଗୋଟେ ଅଲଗା ଅଲଗା ବି ଲାଗୁଛି। ବାକି ପାଗଟା ଆଜି ଦେଖିପାରୁଥିବ ପୁରା କୁହନ୍ତି ଏଇଟା ପୁରା କାଉଳିଆ ଟାଇପ୍ର ପାଗ, ଯେମିତି ବର୍ଷା ହେବ କି ଆଉ ସେଇ ଟାଇପ୍ର। ଆଉ କିଛି ନାହିଁ, ବଢ଼ିଆ। ଏଇଭଳିଆ ପାଗ ରହିଲେ ଭାଇ ଚଲେଇବା ପାଇଁ ପୁରା ମଜା ଆସିବ, ଗାଡ଼ି ପୁରା ଉଡ଼ିବ ଶହେ ଶହେରେ। ତ ଦେଖିପାରୁଥିବେ ଦାରାଇ ଆମର ପୁରା 360ଟା ପୁରା ବାହାର କରିଦେଇଛନ୍ତି ରିଲ୍ ଫିଲ୍ କରିବା ପାଇଁ। ବାକି ରିଲ୍ ଗୁଡ଼ା ଆମର ସବୁ ଇନଷ୍ଟାଗ୍ରାମରେ ପଳେଇ ଆସିବ, ଯଦି ଫଲୋ କରିନ ତାହେଲେ ଫଲୋଟା ଯାଇ କରିଦିଅ, ଡିସପ୍ଲେରେ ଆସୁଛି। ତା ଦେଖିବ ଫଟୋ ପୁରା ମୋବାଇଲ ଫୋବାଇଲ ପୁରା ଛଡ଼ା ହେଉଛି ଏବେ। ଆରେ କ'ଣ ଗଳି ଭିତରେ ଉଡ଼ଉଥିଲ, ଏଇଠି ତମ ବୁଲେଟ୍ ହବା କୁଆଡ଼େ ଗଲା NH ଉପରେ? ଆରେ ଟପ୍ ଲଗା, ଟପ୍ ଲଗା, ଟପ୍ ଲଗା। କାଇଁ ପାୱାର କାଇଁ ବୁଲେଟ୍ରେ? ଚାଲ, ମୁଁ ଆରାମସେ ଯିବି, ଖାଇ ପିଇକି ଶୋଇକି ଚା ପିଇକି ଯିବି। ଚାଲ। ଦେଖିବା ଆଜି ପୁରା ଟପ୍ ସ୍ପିଡ୍ ଲଗେଇବା, ଟପ୍ ସ୍ପିଡ୍। ଟପ୍ ସ୍ପିଡ୍ ଲଗେଇବା ଆଜି, ଟପ୍ ସ୍ପିଡ୍। 142, 143, କେତେ ଲାଗୁଛି ଦେଖିବା। 145, 144। ଉଠାଣଟା ପଡ଼ିଗଲା ନା ସେଇଥିପାଇଁ। 142 ଦେଖିବା ଭାଇ, RPM ଘଣ୍ଟା ପୁରା 9 ଉପରେ। 143ରୁ ଆଉ ଭାଇ ଟପ୍ ଯାଉନି, 143ରୁ ଭାଇ ଆଉ ଟପ୍ ଯାଉନି। ଲଭଲି। ଓହୋ, ରେଡି ରେଡି। ଇଞ୍ଜିନ୍ କି ଟିକେ ରେଷ୍ଟ ଦେଇଦେବା। ଏଇ ଆଲୋ ଆଲୋ, ଆଚ୍ଛା ହଉ ଚାଲ। ଦେଖିବା 4 ନମ୍ବର ଗିୟର ଟପ୍ ସ୍ପିଡ୍ କେତେ ଯାଉଛି। ବାକି ଆଜି ଟିକେ ଡର ଲାଗୁଛି କ'ଣ ନା, ମେନ୍ କଥା ମାନେ ଡର ତ ନୁହଁ, ଯେହେତୁ ଆମେ ସେଫ୍ଟି ଗିୟର୍ସ ପିନ୍ଧିନୁ ସେଇଥିପାଇଁ ମାନେ ବେଶୀ ସ୍ପିଡ୍ ଯିବାକୁ ଇଚ୍ଛା ବି ହେଉନି।
Bullet power. Ready ready. ଆଜି ଭାଇ ଟୋଟାଲି ପୁରା ଆଗ୍ରେସିଭ ରାଇଡିଂ ହଉଛି। ରେଡି ପୁରା। ଚାଲ ନା ଭାଇ, ଆଉ ସ୍ପିଡରେ ଯିବାନି। ବାକି ସେଇଟା ଗୋଟେ ଟାଇମ୍ ଥିଲା ସ୍ପିଡରେ ଚଲେଇବାର। ଏବେ ଆମେ ଆରାମସେ ଯିବା। ଏ best of luck Bullet. Cornering, cornering କିଛି ହେଲାନି। କର୍ଣ୍ଣରିଂ ନା। ଓକେ, ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ପୁରା ଭଦ୍ରକ ଏରିଆ, ଟାଉନ୍ ଏରିଆ। ଏଇଟା ତଳେ ଅଛି ସିଟି ଆଣ୍ଡ ଆମେ ତ ଉପର ଉପର ଏନ୍ଏଚ୍ରେ ହିଁ ଯାଉଛୁ। ବାକି ସିଟି ଭିତରେ ଆମର ପଶିବାର ହିଁ ନାହିଁ। ଆଣ୍ଡ ତାପରେ ହେଲା ଏବେ ଗୋଟେ ପେଟ୍ରୋଲ ପମ୍ପ ଦେଖିବାକୁ ପଡ଼ିବ, ଯୋଉଠିକି ବୁଲେଟରେ ଟିକେ ତେଲ ପକା ହବ, ଫ୍ୟୁଲ୍ ଅପ୍ ହବ। Till now journey just wow, मौज चलती रहनी चाहिए। ଏ ମା, ଡିଭାଇଡର। ଭାଇ, ସେପଟେ ଯାଉଥିଲୁ ଭାଇ, ସେପଟେ ଗୋଟେ ଅଚାନକ ଗୋଟେ ଡିଭାଇଡର ପଳେଇ ଆସିଲା। ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଭାଇ ବା ଭାଇ, ଏଇଟା କ'ଣ ତେଲ କି ଲୋ ଡିଜେଲ ବୋହି ପୋଇ ନା? ଏଇଟା ବାଲି ଗାଡ଼ି ବି। ସେଇଠି ଆମେ ପକେଇବା ପେଟ୍ରୋଲ, ଆରାମସେ ପକେଇବା। ଏଇଠୁ ପୁରା କବାଡ଼ିଆ ଓଭରବ୍ରିଜ ସବୁ ଏଇଠୁ ପୁରା ଷ୍ଟାର୍ଟ ହେଇଗଲା। କୋଉଠି କଣା ଥିବ ରାସ୍ତାରେ କି ଖାଲ ଥିବ, ସେଟା ଜାଣି ହବନି। ଦେଖିଲ, ଡାଇଭରସନ ଷ୍ଟାର୍ଟ ଏଇଠୁ। ବାଲେଶ୍ୱର ଷ୍ଟାର୍ଟ ମାନେ ଡାଇଭରସନ ବି ଷ୍ଟାର୍ଟ। ୱାଓ, ଏ ଭାଇ, ଉଡ଼ିଗଲି ରେ। ରାସ୍ତା ବି ଏଠି ଏତେ ଖାସ୍ ନୁହଁ। ରାସ୍ତା ମାନେ ସେଇ ଭାଇ 60 ଭିତରେ ଚଲେଇ ଗଲେ ଠିକ୍ ରହିବ। ଏଠୁ ଟିକେ ଟିକେ ଟ୍ରକ୍ ଫ୍ରକ୍ ବି ଟିକେ ଟିକେ ଅଧିକା ଚାଲିଛି ନା ଏ ବାଟରେ, ନହେଲେ ଆଉ ରାସ୍ତା ଏବେ ହଁ ପୁରା ପରଫେକ୍ଟ ଅଛି ରାସ୍ତା। ଭାଇ, କେଉଁ ଭଳିଆ ନେଉଛନ୍ତି ସେ ପିଲା। ଗାଡ଼ି ଭାଇ ଏଠି ଟୋଟାଲି ପୁରା ଚାଲିଛି ପୁରା 100 100ରେ। ବାକି ରୋଡ଼ ବଢ଼ିଆ ଅଛି। ରୋଡ଼ ଦେଖିବେ ପୁରା ରୋଡ଼ କଣ୍ଡିସନ ପୁରା ବଢ଼ିଆ ଅଛି, ଟ୍ରାଫିକ୍ ନାହିଁ। ବାକି ସେ ମଝିରେ ଟିକେ ଟ୍ରାଫିକ୍ ଥିଲା। ଆଣ୍ଡ ଏଇଠି କିଛି ନାହିଁ, ଏଇଠି ଆପଣ ଆରାମସେ କ୍ରୁଜ୍ କରିକି ଯାଇପାରିବେ 110 120ରେ। ଛପ୍ରିଙ୍କ ଭଳିଆ ଚଲାଉଛନ୍ତି। रेडी रेडी, चालू। जिंदगी में बड़ा आदमी बनने का सपना मैंने ही देखा हूँ और उसको साकार मैं ही करूँगा। ଦେଖୁଛ, ପୁରା ଛପ୍ରି ଭଳିଆ ଭାଇ ପୁରା ରାଇଡ୍ କରୁଛନ୍ତି ଏ ଦୁଇ ଜଣ। ଆଉ ମୁଁ ବି ଟିକେ ଟିକେ ଯୋଗ ଦେଉଛି, କିନ୍ତୁ ମୁଁ ଏତେ ବି ପୁରା କ୍ୱାଲିଟି ତଳକୁ ଖସୁନି। ମୁଁ ଭାଇ ନର୍ମାଲ ଯାଉଛି, ମାନେ ଯେମିତି ଗୋଟେ ଯିବା କଥା। ତାକୁ କିଏ ଛପରି କହିବ ସେଇଟା ଅଲଗା କଥା, ସେଇଟା ତ ତା ମେଣ୍ଟାଲିଟି କି ସେଇଟା ତା ଭ୍ୟୁ। ମୁଁ ପୁରା ମୋ ବାଟର ଯାଉଛି, ମାନେ ଯେମିତି ଯିବା କଥା, ଓଭରଟେକ୍ ଫୋଭରଟେକ୍ କରିକି ପୁରା ରେଡ଼ି। ଟିନ୍ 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 ସବୁ ଗାନେ ଗାନେ ସାନେ ଗାର୍ଡେନେ। ଭାଇ, ଏ ରାଇଡ୍ରେ ତ ପୁରା ମଜା ହିଁ ମଜା ଆସିଗଲା, ପୁରା ଡବଲ ମଜା। ଓହୋ ଭାଇ, କଣା ଥିଲା ଗୋଟେ ବାଟରେ। ସେଠି ଲାଗେ ଯେ ରଙ୍ଗଲତା ବସ୍, ଯିଏ ମଙ୍ଗଳପୁର ଯିବ ସେ ପଳା। भाई, आतंक का दूसरा नाम ପଲସର N250। ପୁରା ମୋଡ଼ିଦେବ, ଲାଗିଯିବ ଟପ୍ ସ୍ପିଡ୍ 190। ତମେ ଜାଣିଦେଇଥିବ ଟପ୍ ସ୍ପିଡ୍ କେତେ। ଦେଖୁଛ ଭାଇ, ପୁରା ଛପରି ସମସ୍ତେ ଭାଇ ପୁରା ନର୍ମାଲ ଯାଉଛନ୍ତି। ତରୁଣ ଭାଇର ଆଜି ଟିକେ ବହୁତ ଦିନ ପରେ ଆକ୍ଚୁଆଲି ସେ ରାଇଡ୍ ଆସନ୍ ନା, ସେଥିପାଇଁ ତାଙ୍କ ଟିକେ ମନ ଟିକେ ଛନଛନ ହେଉଛି। କେମିତି କ'ଣ ଟିକେ କାଟି କୁଟିକି ଯିବେ, ଟର୍ନିଂ ଫର୍ନିଂ କର୍ଣ୍ଣରିଂ ଟିକେ ମାରିକି ଯିବେ, ସେଇ ପ୍ଲାନ୍ରେ ସବୁବେଳେ ରହିଲେ। ଆଉ ନହେଲେ ବାକି ପିଲା ଭଲ, ପିଲା କିଛି ଖରାପ ନୁହଁ। ଭାଇ, କାନ ଫଟେଇ ଦେଲା ତା ସାଇଲେନ୍ସର। ଓ ଡିସଗଷ୍ଟିଂ ବ୍ରୋ, ଡିସଗଷ୍ଟିଂ।
60 भाई, हमें भौकाल, हमारे पास है N250। ସେ ପୁରା ରେସ୍ ଲଗେଇବା ପୁରା ଅଛି ପୁରା ଟକ୍କରରେ ମୋ ସହିତ। ଭାଇ, କୁଆଡ଼ୁ ପାରିବ ତମେ 160 ସିସି? ହଁ, R15 R15 ହେଇଥାନ୍ତା, 150 ସିସିରେ ସେ ଗୋଟେ ଚଳିଥାନ୍ତା, ଟିକେ ଲେବୁଲକୁ ଆସିଥାନ୍ତା ସିଏ। आजा सावरिया आ आ आ आ, ताल से ताल मिला हो, ताल से ताल मिला, तेरे इश्क में तू रहे तेरे हरि ओम हरि ओम हरि ओम हरि ओम हरि ओम हरि ओम। ଆରେ ଏବେ ତ ପୁରା ଭୌକାଲ ଭଳିଆ ପୁରା ଯାଉଛନ୍ତି ଆଉ ଦାରା ବି ପୁରା କୁଣ୍ଡେଇକି ଧରୁଛନ୍ତି ତରୁଣ ହେଇକି, କାଳେ ସେ ଉଡ଼ିଯିବେ ସେଇଥିପାଇଁ। ନା ସିଏ ଟିକେ ଟିକେ ଖେଳୁଛନ୍ତି ନା, ସାପ ଭଳିଆ ଗାଡ଼ିଟାକୁ ଚଲାଉଛନ୍ତି। सांप बना दे ऐसे लहरा के ये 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 ये। चलो चलो, ଦେ ଦେ, ସାପ ଭଳିଆ କଟେଇ ଦେ। ଏ ଏଠି ଦେଖିକି ରେ ଧନ, କଳା ଧୂଆଁ। ଭାଇ, କ'ଣ କିରୋସିନ ଗାଡ଼ି ଚଲାଉଛ କି ଭାଇ? ପୁରା ଚୁଡ଼ା କଳ କରିଦଉଛ ତମ ଗାଡ଼ିଟାକୁ। ଏ ସ୍କର୍ପିଓ ବାଲା, ଦେ ରେ, ସାଇଡ୍ ଦେ। ଟ୍ରକ୍ ବାଲା ଗାଡ଼ି ଚଲାଉଛୁ। Balasore College of Engineering and Technology। ଆଚ୍ଛା, ଏଠି ଇଞ୍ଜିନିୟର ପଢ଼ିବ, ଇଞ୍ଜିନିୟର ହବ ଏଠି ପଢ଼ିକି। ତରଙ୍ଗ ରେନବୋ ଗେଷ୍ଟ ହାଉସ୍ ଅଛି ଏଠି, ଆଡ଼ଭର୍ଟାଇଜମେଣ୍ଟ। ହୋଟେଲ ନରେନ୍ଦ୍ର ପ୍ଲାଜା। ଭାଇ, ଆମର ରହିବାର ନାହିଁ ତମ ହୋଟେଲରେ, ଆମକୁ ଖାଲି ରାଇଡ୍ କରିବାର ଅଛି, ରାଇଡ୍। ବେ ହେଇବି ଏଇଠୁ ଆମକୁ ଏଇ ଆଗରେ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ନେଲେ ପୁରା ସିଧା ଇମାମି ଜଗନ୍ନାଥ ଟେମ୍ପଲ୍। ଆଣ୍ଡ ଦେନ୍ ସେଇଠି ଗଲେ ଦେଖି ସେଇଠି କେଉଁଠି ଗୋଟେ ଭଲ ଗୋଟେ ଜାଗାଟେ ଦେଖିକି ଇଏଟା କରିବା ଆଉ ବ୍ରେକଫାଷ୍ଟଟା କରିବା। ଆଉ ଚାଲ, ଏଇଠୁ ବାକି ଲେଫ୍ଟ ନେବା, ଲେଫ୍ଟ ନେବା, ଲେଫ୍ଟ ନେଇକି ଯା, ଲେଫ୍ଟ। କିଏ ଏବେ ଚାଲ। ହଁ, ଏପଟେ ପୁରା ଆମର ପୁରା ଲାଇଭ୍ ଚାଲିଛି ପୁରା ଇନଷ୍ଟାଗ୍ରାମରେ, ସବୁ ଦେଖୁଛନ୍ତି ଖାଲି ମୋ ହେଲମେଟଟାକୁ, ଆଉ କିଛି ନୁହଁ। ଟଲି ଦୋକାନ ଏଇଟା, ଟଲି ଦୋକାନ। ମିତ୍ରପୁର 9 କିଲୋମିଟର। ଆଣ୍ଡ ଏଇପଟେ ରାଇଟ୍ ସାଇଡ଼୍ ଗଲେ ପଡ଼ିବ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇପଟେ ରାଇଟ୍ ସାଇଡ଼୍ ଦେଖିବା, ଯଦି ଆସିଲା ବେଳେ ଯଦି ଟାଇମ୍ ହୁଏ, ଦେନ୍ ଆମେ ସିଓର ଯିବା। ସାଲା ଏଇଠୁ ଭାଇ ପୁରା ଜାମ୍ ଗାଡ଼ି, ଏଇଠୁ 10-20ରେ ହିଁ ଚାଲିବ, ଆଉ ଅଧିକା ଚାଲିବନି। ଇଣ୍ଡିକେଟର ଫିଣ୍ଡିକେଟର କିଛି ନାହିଁ, ଶଳା ଖାଲି ବୁଲେଇ ଦିଅ। ତ ଏଇଠି ଆମର ହେଇଗଲା ଇମାମି ଟେମ୍ପଲ୍। ଦେଖ ତ, ଲେଫ୍ଟ ସାଇଡ଼୍ରେ ଇମାମି ଟେମ୍ପଲ୍। ଆମେ ଏମିତି ଗୋଟେ ରାଉଣ୍ଡଟେ ଚକ୍କରଟେ ମାରିକି ଯାଉଛୁ। ୱାଓ, ବଢ଼ିଆ ହେଇଛି। ଆଚ୍ଛା, ଏଇଟା ହେଲା ଇମାମିର ପ୍ଲାଣ୍ଟ ରାଇଟ୍ ସାଇଡ଼୍ରେ, ଆଣ୍ଡ ଲେଫ୍ଟରେ ଅଛି ଜଗନ୍ନାଥ ଟେମ୍ପଲ୍। ରଥ କାମ ଏବେ ଚାଲିଛି। ଓକେ, ସୋ ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିର ସାମ୍ନାରେ। ଆଣ୍ଡ ଖରା ଏବେ ପୁରା ବହୁତ ଜୋରେ ନା କି? ଓକେ, ଚାଲ ମନ୍ଦିର ଭିତରକୁ ଯିବା, ଦେଖିବା ଟିକେ ସିନେମାଟିକ୍ ଆଉ ଦେଖିବା ଟିକେ ମନ୍ଦିର ଭିତରେ କ'ଣ କ'ଣ ଅଛି, ଯିବା ଆଉ ଚାଲ। ଏଇଟା ହେଲା ମନ୍ଦିରର ମେନ୍ ଗେଟ୍। ପାଣି ବୋଟଲ ଅଛି, ପାଣି ବୋଟଲ ଭିତରକୁ ଆଲାଉ ନାହିଁ ଟିକେ। ହଁ, ଦେଇଦିଅ। ବାକି ଏଇଟା ହେଲା ମନ୍ଦିର। ମନ୍ଦିର ଭିତରେ ଏଣ୍ଟ୍ରି ହେଲା ଏପଟେ ଦୀପ ଜାଳିବା ପାଇଁ। ସେଇଟା ମୁଁ ଆରଥର ଆସିଥିଲି। ଏଇଟା କ'ଣ କହିଲ, ଏଇ ଯୋଉ ଏଇଟା କ'ଣ କହିଲି, ଯୋଉ ଆନନ୍ଦ ବଜାର ନୁହଁ, ଖାଇପାରିବ ଆରାମସେ, ଅବଢ଼ା ବି ମିଳେ ଏପଟେ। ଏଇଟା ପଇସା ପଡ଼ିଥିବ ଦେଖ, ମୁଁ କହୁଥିଲି ନା, ସବୁ ପଡ଼ିଛି। ଆଗରୁ ପୁରା ଫୁଲ୍ ଥିଲା ପୁରା ପଇସାରେ, ମୁଁ ଯେତେବେଳେ ଆସିଥିଲି।
ନୋଟ ଗୁଡ଼ା ଚିରିଯିବ।
କିଏ ନା ନା, ନୋଟ ଚିରିବନି।
ପୁରା ସୁଇମିଂ ପୁଲ୍ ଭଳିଆ ହେଇଛି।
ମ୍ୟାଗ୍ନେଟ ଆଣିନା, ଭୁଲିଗଲେ ମ୍ୟାଗ୍ନେଟ ଆଣିବା ଆଉ ମିସ୍ ହେଇଗଲା।
ବାକି ଏଇଠି ଲେଖା ହେଇଛି, ଦୟାକରି ପାଣି କୁଣ୍ଡ ନୋଟ ପକାନ୍ତୁ ନାହିଁ, କିନ୍ତୁ ମଝିରେ ଦେଖିବ ନୋଟ ତ ପଡ଼ିଛି ଅବଭିୟସଲି। ଧାରାଇ, ଚୁମ୍ବକଟା କ'ଣ ପାଇଁ ଆଣିଲନି?
ଚୁମ୍ବକଟା ଆଣିଲିନି, ମିସ୍ ହେଇଗଲା, ଭୁଲିଗଲି। ସକାଳୁ ତରତରରେ ବାହାରିଲି। ଚୁମ୍ବକଟା ଆଣିଥିଲେ ଏଇ ଟଙ୍କା 2000 ଟଙ୍କା 2000।
ଓକେ, ଚାଲ ଭାଇ, ବଢ଼ିଆ ହେଇଛି ମନ୍ଦିର। ଦେଖିବ ତା ସାଇଡ଼୍ରେ କୋଣାର୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପୁରା ମିକ୍ସଟା। ପକାଅ। ଓକେ, ଚାଲ, ରେଡି। ଜୟ ଜଗନ୍ନାଥ।
ହେଇଗଲା 10 ଟଙ୍କା।
ସୁନ୍ଦର ଦେଖାଉନି ଅବଶ୍ୟ, ମାନେ ଦୂରରୁ ଜଣା ପଡୁଛି ଛୋଟ ହେଲା କି, ବାକି ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଟା ହିଁ ସବୁଠାରୁ ବେଷ୍ଟ ଜାଗା।
ଏଠି ପବନ ବି ହଉଛି।
ଗୋଡ଼ ବି ଜଳୁଛି।
ଆଚ୍ଛା, ହାୱା ବି ଦଉଛି ନା?
ଗରମ ବି ପବନଟା ପୁରା ମଜା ଆସିଯାଉଛି।
ଚାଲ, ଏବେ ଏଣ୍ଟ୍ରି ମାରିବା। ବାକି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ମୁଁ ମୋବାଇଲଟାକୁ ଧରିକି ପଶିଗଲି, ମୋତେ ସବୁ ମନା କଲେ, ଏଇ କେହି କ୍ୟାମେରା ବନ୍ଦ କର। ବାକି ବାହାରୁ ଆସିକି ଦେଖୁଛି ସିନେମାଟିକ୍ କେମିତି କ'ଣ ଗୋଟେ ନେବି ଆଉ ଡ୍ରୋନ୍ଟା କେମିତି କ'ଣ ଉଡ଼ିବ, ତାର ଗୋଟେ ପ୍ଲାନ୍ ହେଉଛି। ସିକ୍ୟୁରିଟି ଯିଏ ଅଛନ୍ତି ତାଙ୍କୁ ପଚାରିଦେବା ଆଉ ଚାଲ ଦେଖିବା କ'ଣ ହେଉଛି। ଓକେ, ଖରା ଭାଇ ପୁରା ବହୁତ ଜୋର ଖରା ଏବେ, ପୁରା ପ୍ରବଳ ଜୋରେ। ବୁଲାବୁଲି ଆମେ ସାରିଲୁ, ବଢ଼ିଆ ପିସଫୁଲ୍ ଏରିଆଟା। ଏପଟେ ପାଖରେ ଆନନ୍ଦ ବଜାର ବି ଅଛି, ଖାଇପାରିବେ। ଯିବା ଏବେ ବାହାରିବା, ଭାରି ଜୋରେ ଖରା। ଭିତରେ କ୍ୟାମେରା ଆଲାଉ ନାହିଁ ନା, ନହେଲେ ଦେଖେଇଥାନ୍ତେ। ଆଉ ଏଠି ଆଉ ଗୋଟେ ଦୁଃଖର ବିଷୟ ହେଲା, ଡ୍ରୋନ୍ ଏଠି ଆଲାଉ ନାହିଁ। ତ ସେଥିପାଇଁ ଡ୍ରୋନ୍ ମୁଁ ଆକ୍ଚୁଆଲି ଟାର୍ଗେଟ୍ କରିକି ଆସିଥିଲି, ହଁ ଟିକେ ଡ୍ରୋନ୍ ଫୁଟେଜ୍ ଟିକେ ନେବି, ସେଇଟା ଟିକେ ରେଡ଼ି ଲାଗିଥାନ୍ତା। ବାକି ସେଟା ତ ଆଲାଉ ନାହିଁ, ଯେହେତୁ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଟାଇପ୍ର। ଇମାମି କମ୍ପାନୀ ଏ ବନେଇଛେ ମନ୍ଦିରଟା। ବାକି ମନ୍ଦିର ଦେଖିବା ପାଇଁ ତ ପୁରା ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ରିକମେଣ୍ଡେଡ଼ ପ୍ଲେସ୍। ଏବେ ପିଇବା ଟଙ୍କ ତୋରାଣୀ, ମାତ୍ର 5 ଟଙ୍କା।
ଗୋଟେ।
ଗୋଟେ ଗ୍ଲାସ୍ ନା?
ଚେଞ୍ଜ ହବ।
ହଁ, ଚେଞ୍ଜ ହବ। ଆରେ 10 ଗ୍ଲାସ୍ କିଏ ପିଇବ କି? ଚାରିଟା ଆଗେ।
ନା, ମୁଁ ପିଇବିନି।
ଟଙ୍କା ଅଛି। ଯଦି ନହେଲା ଆଉ 50 ଟଙ୍କା ମଗେଇଦବ ଟିକେ। ଆଉ ଦିଅ ଆଗେ ଚାରି ଚାରିଟା ଗ୍ଲାସ୍। ତମେ ପିଇବନି ନା? କ'ଣ ପାଇଁ?
ଆରେ ଇଚ୍ଛା ନାହିଁ, ପେଟ ପୁରା ଫୁଲ୍ ଅଛି।
ଗୋଟେ ଗୋଟେ ପିଇବା।
ନର୍ମାଲ ପାଣି ପିଇବା ପାଇଁ ଇଚ୍ଛା ହେଉଛି।
ଥଣ୍ଡା ପାଣି ଅଛି।
କେମିତି ଲାଗୁଛି?
ବଢ଼ିଆ।
ରେଡ଼ି ବାବୁଲୁ?
ଖରା।
ଶୋଇ ବି ଯାଉଛି, ଯାଉ ଶୋଇବି ମୁଁ।
ଖରା ଯୋଉ ରେଟ୍ ରହୁଛି, ବଢ଼ିଆ। ଓକେ, ସୋ ବୁଲାବୁଲି ସରିଲା, ଟଙ୍କ ତୋରାଣି ପିଇକି ଆସିଲୁ। ଆଣ୍ଡ ଏଠି ବଢ଼ିଆ ଜୋତା ବି ପୁରା ଫ୍ରିରେ ରଖିପାରିବ। ଜୋତା ଏଠି ପୁରା ସୁ ଷ୍ଟାଣ୍ଡ ଫ୍ରିରେ ଆଣ୍ଡ ଖାଇବା ବି ଦେଉଥିଲେ ଫ୍ରିରେ। ଓନ୍ଲି ଯାହା ଟଙ୍କ ତୋରାଣୀଟା ନେଲେ 5 ଟଙ୍କା ପର୍ ଗ୍ଲାସ୍, ଚଳିବ, ସେମିତି କିଛି ନାହିଁ। ଅଲଗା ଜାଗା ତ ଆହୁରି ବି ରେଟ୍ ନେଉଛନ୍ତି। ଦେଖ, ମନ୍ଦିରଟା ପୁରା ବ୍ୟୁଟିଫୁଲ୍, ମାନେ ପୁରା ଆସିବ ପିସ୍। ଆଉ ମନ୍ଦିରକୁ ଏତେ ସୁନ୍ଦର ଭାବେ ପୁରା ମେଣ୍ଟେନ୍ କରାହେଇଛି, ସେଇଟା ସବୁଠାରୁ ବଢ଼ିଆ କଥା ଲାଗିଲା। ତ ଏଇଠୁ ଆମେ ଯିବା ନେକ୍ସଟ ଡେଷ୍ଟିନେସନ୍ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର।
ବାକି ମୁଁ ସେଇଠିକି ଯାଉଛି ଓନ୍ଲି ଫର୍ ଓନ୍ଲି ସେଠି ରାବିଡ଼ି ବଢ଼ିଆ ମିଳେ, ସେଇଟାକୁ ଖାଇବା ପାଇଁ, ଆଉ କିଛି ନୁହଁ। ବାକି ଏମାନେ ତ କେବେ ଯାଇନାହାନ୍ତି, ମୁଁ ଦୁଇଥର ଭଳିଆ ଯାଇଛି। ଏମାନେ କେହି ଯାଇନାହାନ୍ତି, ଏମାନେ ଫାର୍ଷ୍ଟ ଟାଇମ୍ ଯିବେ। ଏଇଠୁ ଡିଷ୍ଟାନ୍ସ ରହିଲା 7 କିଲୋମିଟର ସେ ମନ୍ଦିରର। ତାପରେ ଏଠୁ ପୁଣି ଗଲେ ଯେଉଁ ଜାଗାରୁ ଯେଉଁଠି ଆମେ ବ୍ରେକଫାଷ୍ଟ କରିଥିଲୁ ବା ସେଇ ଛକରୁ ଆମକୁ ଲେଫ୍ଟ ନେଇକି ଗଲେ 2 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ବାକି ଖରା ପୁରା ଯେଉଁ ରେଟ୍ ରହୁଛି, ପୁରା ଭୟଙ୍କର ଖରା ଏଠି ଭାଇ, ପୁରା ଓଭରଟେକ୍ କରିବା ଭାରି ମୁସ୍କିଲ। ଚାଲ ଫଟଫଟିଆ ମେସିନ୍ ଚାଲ। ତ ଏଠୁ ପୁଣି ଆମକୁ ରାଇଟ୍ କଟିକି ଏପଟେ ମନ୍ଦିର ବୋର୍ଡ଼ ଲେଖା ହେଇଛି, ସେପଟେ ଆମକୁ ଗଲୁ। ଆଣ୍ଡ ହେଇ ମନ୍ଦିର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଟେମ୍ପଲ୍, ଆଉ ଲୋକ ବି ବସିଛନ୍ତି। ଆରେ ଭାଇ, ଏଠି ବି ରଥ। ଓକେ, ତ ସେଇଟା ହେଲା ପ୍ରବେଶ ଦ୍ୱାର। ସେଠୁ ଆସିକି ଏପଟେ ହେଲା ଆମର ମେନ୍ ଯେଉଁ ମନ୍ଦିର ଗୋପୀନାଥଙ୍କର। ଆଣ୍ଡ ଏଇଟା ଗୋଟେ ଏମିତି ଗୋଟେ ହେଇଛି ମଣ୍ଡପ ଟାଇପ୍ର। ବାକି ଏଠି ଲୋକ ବସିଛନ୍ତି, ମାନେ ବସା ବସି କରୁଛନ୍ତି ଏଇଟା। ଆଉ ଏପଟେ ମଝିରେ ଗୋଟେ ଅଛି ଗୋଟେ ଇଏ ଟାଇପ୍ର ବୋଧେ, ଏଠି କ'ଣ ପୂଜାପୂଜି କି ଗୋଟେ କ'ଣ ସ୍ପେଶାଲ ପୂଜା ହେଲେ ଆରି ଉପରେ ଠାକୁରଙ୍କୁ ରଖିକି ଆ ଭିତରେ କ'ଣ ଗୋଟେ ପୂଜା ଫୂଜା ହୁଏ। ଆଉ ବାକି ସାଇଡ଼୍ରେ ଦେଖୁଥିବେ ମୂର୍ତ୍ତି ପୁରା ସୁନ୍ଦର ହେଇକି ବଢ଼ିଆ ପୁରା କାମ ହେଇଛି, ମସ୍ତ ଟାଇପ୍ର ପୁରା ଦେଖୁଥିବେ। ଆଉ ଇଏ ହେଲା ଆମ ଅରୁଣ ସ୍ତମ୍ଭ ଉପରେ ଯିଏ ବସିଥାନ୍ତି ଅରୁଣ ଦେବ। ଆଣ୍ଡ ଏଠି ଗୋଟେ ମନ୍ଦିର ଟାଇପ୍ର ଅଛି, ଶ୍ରୀ ଶ୍ରୀ ରସିକାନନ୍ଦ ପ୍ରଭୁ। ଏଇଟା ହେଲା ତାଙ୍କ ସମାଧି ପୀଠ ଆକ୍ଚୁଆଲି, ଏଟା ସମାଧି ପୀଠ। ବାକି ବଢ଼ିଆ ଲାଗୁଛି ଏ ଯେଉଁ ସାଇଡ଼୍ରେ ଯେଉଁ ସବୁ ଗୋଟେ ଗୋଟେ ସିନ୍ ଟାଇପ୍ର ସବୁ ଏଠି ମୂର୍ତ୍ତି କରିକି ପୁରା କଲରଫୁଲ୍, ପୁରା ବଢ଼ିଆ ଦେଖାଯାଉଛି, ନଙ୍ଘା ଦେଖାଯାଉଛି, ମସ୍ତ ଲାଗୁଛି। ଆଉ ଏଇଟା ହେଲା ଆମର ପୁରା ମେନ୍ ମନ୍ଦିରଟା। ଆଣ୍ଡ ତା ଭିତରକୁ ମୋବାଇଲ କି ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ମୁଁ ଏଠୁ ବାହାରୁ ଦେଖେଇ ଦେଉଛି। ବାକି ଆମେ ଏଠୁ ଦର୍ଶନ କରି କଟିଯିବୁ। ଦର୍ଶନ ତ ହେଇପାରିଲାନି, ବନ୍ଦ ଥିଲା ଆକ୍ଚୁଆଲି। ଆମେ ଆସିଥିଲୁ ଟିକେ ରାବିଡ଼ି ଖାଇବା ପାଇଁ, ବାକି ରାବିଡ଼ି ବି ମିଳିଲାନି। ରାବିଡ଼ି ବାହାରିବ 10:30ରେ। ଓକେ, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଏ ଭିଡ଼ିଓ ଆଣ୍ଡ ରାଇଡ଼୍। ବାକି ସିନେମାଟିକ୍ ମୁଁ ଯେଉଁ ହିସାବରେ ଟିକେ ଏକ୍ସପେକ୍ଟ କରିଥିଲି ସେ ହିସାବରେ ତ ହେଲାନି, କିନ୍ତୁ ଫିର୍ ବି କିଛି ନାହିଁ, ବହୁତ ହି ବଢ଼ିଆ ଲାଗିଲା ଆଜି ଦିନ। ବାକି ଖରା ପାଇଁ ଟିକେ କଷ୍ଟ। ଓକେ, ତ ଏଇଟା ଥିଲା ଆମର ପାର୍ଟ 1। ତ କେମିତି ଲାଗିଲା ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟା। Tata, bye bye and be a responsible rider.